ନାଇଁ ବାହାରବାର 15 ଦିନ ଆଡ଼କେ ହେଲାନ ପରେ।
ହଁ, ହେନ୍ତା କହ।
ହଁ, ପାନ୍ ନେ ବାହାରବାର 15 ଦିନ ହେଲାନ, କାଡ଼ ହେଲାନ, ଆଦି ଆଇଲାନ ଗାଡ଼ି।
ବୋଲେ ନାଇଁ, ପାଏନ୍ ନାଇଁ ବାହାରବାର ନଲକୁଆ। ମାର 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 ମାରି ମାରି।
କେହି ଆମର କଥା ଶୁଣବାର ନାଇଁ କି ସାଜି ବି ଆଇବାର।
ଆଇବାର ନାଇଁ, ହଁ।
ତୁଇ ମାର ମାରି ମାରି।
ଯାଉଛୁ କହିଲେ
ଏ ପଲା ପଲା ପଲା।
ପାଏନ୍ ନାଇଁ ବାହାରବାର, ଯେତେ ଆମେ ମାରଲେ ବି ପାଏନ୍ ନାଇଁ ବାହାରବାର। ଆମେ କେନ୍ତା କରି ଚଲମୁ କହ?
ବହୁତ ଅସୁବିଧାରେ ଅଛି।
ଯେତେ ଥର ଗଲେ ବି ନଲକୁଆଁ ସାଜି ନାଇଁ ଆଇବାର।
ଆଉ ବହୁତ ଅସୁବିଧାରେ ଅଛି।
ଧନୁପାଲି 4 ଦିନ ହେଲାନ ଗଲେ ନା କହିଲେ ନା ତେକେ କେହି ସାଜି ବି ନାଇଁ ଆସିବାର ଆମର ନଲକେ।
ହଁ,
ଆମେ କେନ୍ତା ଚଲମୁ ଆମର ଏଇ ତାରମାନେ ପଡ଼ାଟା ଯେ ହେଥିଲାଗି ଆଜ ଧନୁପାଲି ଯାଉଛୁ।
ଯେତେ ଆପ୍ଲିକେସନ ଦେଲେ ବି ସେମାନେ ନାଇଁ ଆଇବାର। ହେଲୋ, ହେଲା କି?
ହଁ, ହତେ କହି।
ଆପଣ କିଏ?
ମୁଇଁ ମୂଳ ନିବାସୀ ସେନାର ପ୍ରେସିଡେଣ୍ଟ ହେମନ୍ତ ଘଟିଆ।
ହଁ, କାଣା ଆପଣଙ୍କର କିଛି?
ମୋର ସାଙ୍ଗେ ଅଛନ୍ ମୂଳ ନିବାସୀ ସେନାର ଭାଇସ୍ ପ୍ରେସିଡେଣ୍ଟ ସୁନୀଲ ଭାଇ। ଆଉ ଏଇଟା ଯେନ୍ ଆମର ଗାଁ ଲୋକ ଆସିଛନ୍, ଏଇଟା ହଉଛନ୍ ଆମର ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକର ସୁଡୁଙ୍ଗାର ରଙ୍ଗିଆ ଟିକରା ଗାଁର। ତାଙ୍କର ଅସୁବିଧାର ପ୍ରୋବ୍ଲେମ ଏଇଟା ହେଇଛି ଯେ ପାଣିର ସେ ଜାଗାରେ ବ୍ୟବସ୍ଥା ତାଙ୍କର ନାହିଁ ପଡ଼ାରେ। ଆଉ ଆଗ ଟିକେ ପଳେଇ ଆସ, ପାଣିର ବ୍ୟବସ୍ଥା ନାହିଁ ପଡ଼ାରେ, ସେଥିଲାଗି ଆସିଛନ୍। ତ ତାଙ୍କରନୁ ଶୁଣବାର୍ ଏଇଟା ପାଇଲି, ମୋତେ ବି ଗାଁର ଲୋକ ଫୋନ୍ କରିଥିଲେ ଏଇଟା ଯେ ଗୋଟେ ନଳକୁଆଁ ଅଛି, ବୋରିଂ ନଲ୍, ଯେନ୍ ବୋରିଂ ନଲ୍ରେ କି 40ଟା ପରିବାର ଡିପେଣ୍ଡ କରୁଛନ୍। କିନ୍ତୁ ସେ ନଲ୍ କାଣା ହଉଥିଲା, 10 ମିନିଟ୍ କି 15 ମିନିଟ୍ ପରେ ପାନି ଆସୁଥିଲା, ସେଥିପାଇଁ ସେମାନେ ଚଲି ଯାଉଥିଲେ। କିନ୍ତୁ ଏଇଟା 6-7 ଦିନ ହଉଛି, ସେ ନଲ୍ ହିଁ ପୁରା ପାନି ହିଁ ଟୋଟାଲି ନାଇଁ ଆସବାର୍। ତାରପରେ ତାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛେ। ଆର୍ ସେଥିର୍ଲାଗି ସେମାନେ ଅଲଗା ପଡ଼ାକେ ପାନି ନେବା ଲାଗି ଚାହୁଁଛନ୍, ଯେନ୍ଟାକି ହାଫ୍ କିଲୋମିଟର କି 1 କିଲୋମିଟର ତକ୍ ଯାଉଛନ୍ ସେମାନେ। ଆଉ ଦୁଇଥର ଦେଇଥିଲେ ପାନି ଲାଗି କି ପାଣି ଆମର ଇନୁ ଅସୁବିଧା ହଉଛେ ବୋଲି ନଲକୁଆର ପାନି, ତ ଇଏ ଆମର ବୋରିଂ ପାନି, ଯେନ୍ଟାକି ଏଥିରେ ସମ୍ବଲପୁରର ଗୋବିନ୍ଦତଲା PHD office ଆଉ ଷ୍ଟାଡିୟମ ପାଖର PHD office, ସେଥିଲାଗି କିଛି ଉତ୍ତର ନାଇଁ ମିଲି। ଆଉ ଆଜି ଆମକେ ଗ୍ରାମବାସୀ ଏଇଟା ଆସିଛନ୍ କଲେକ୍ଟର ଆଜ୍ଞାକୁ ଭେଟ ହେବା ଲାଗି। କଲେକ୍ଟର ଆଜ୍ଞା ଆଉ ଟିକେ ଛାଡ଼ିକିରି ଆସିବେ। ତ ତାଙ୍କର ଡିମାଣ୍ଡଟା ଏଇଟା ଯେ ନଲକୁଆଁଟା ଯେନ୍ ବନ୍ଦ ଅଛେ, ସେ ନଲକୁଆଁଟା ରିପେୟାରିଂ ହଉ ଆର୍ ପାନି ଆସୁ। ଆଉ 2 ନମ୍ବର ଡିମାଣ୍ଡ ଏଇଟା ଅଛେ କି PHD ନଲଟା, PHD ପାନିର ବ୍ୟବସ୍ଥା ହଉ ଆର୍ PHD ନଲ ବି ସେନୁ ଲାଗୁ। ଏଇଟା ଆସିଛନ୍ ଆମର ଗାଁବାସୀ ମାନେ, ତାଙ୍କର କିଛି କିଛି ମତାମତ ନଉନ୍, ବୁଝୁନ୍।
ନୂଆ ନଳକୁଆଁ ଗୋଟେ ହଉ ଆମର।
ହଁ, ତୋର ନାଁ କାଣା?
ଯଶବନ୍ତୀ ମହାନା।
ହଁ, ତୁମେ କାଣା କହିବ ବା?
କୁହ।
ଆମର ରଙ୍ଗିଆ ଟିକେ ପାଏନ୍ ମୁଟେ ନାଇଁ ବାହାରବା।
ହଁ।
ତଲକେ ତଲକେ ରଖ।
ହଁ।
ପାନି ମୁଟେ ନାଇଁ, ସେଥିର୍ଲାଗି ଆମେ ଆସିଛୁ।
ଆଉ କାଣା ଅସୁବିଧା ହଉଛି, ତୁମେ କାଣା କହିବ କା?
ପାନିର ତ ଅସୁବିଧା, ଖାଲି ପାନିର ଅସୁବିଧା ହଉଛି।
ହଁ, ପାନି ତ ଅସୁବିଧା ହଉଛୁ, ଗୁଟେ ଗାଁନୁ ଗୁଟେ ଗାଁକେ ନେଇ ଯାଉଛୁ। 8 ଦିନ 10 ଦିନ ହେଲାନ, ପାନି ଲାଗି କେତେ ଅସୁବିଧା।
ହୁଁ।
ଖାଇବା ଲାଗି ବି ନାଇଁ ମିଲବା କେନ୍ସିଥି।
ଛୁଆମାନଙ୍କର ବି ବହୁତ ଅସୁବିଧା, ପିଇବାର୍ ଲାଗି ପାଣି ନାଇଁ ମିଲବାର୍।
ହୁଁ। ଏଛିନି
ବେଲେ ଗୁଟେ ନଲକୁଆଁ ଅଛି ଯେ ସେ ରିପେୟାରିଂ କଲେ ଫେର୍ ନସି ଯାଉଛି।
ସେଟା ନସି ଯାଉଛି, ନସି ଯାଉଛି
8 ଦିନ 10 ଦିନ ପାଣି ବାହାରୁଛି, ଫେର୍ ବନ୍ଦ ହେଇଯାଉଛି।
ହୁଁ, ଏଛେନ୍ ତୁମେ କେନୁ ପାନି ବ୍ୟବହାର କରୁଛ?
ବେଲେ ଆଉ ଗୁଟେ ଆମକୁ ଜରୁରୀ ଆଏ ନଲକୁଆଁ।
ଏଛେନ୍ ତୁମେ କେନୁ ପାନି ବ୍ୟବହାର କରୁଛ?
1 କିଲୋମିଟର ଯାଉଛୁ ନେଇ।
ବହୁତ ନେଇ ସେନୁ ସେନକେ ନେଇଗଲେ ସେମାନେ କହୁଛନ୍ ଯେ ଆମର ଇନକେ ଆସୁଛ, ଆମର ଇଟା ବି ନସେଇ ଦବ କାଁ ବୋଲୁଛନ୍ ସେମାନେ।
ବେଲେ ଆମକୁ ପାଣି ଦରକାର।
ଆମକୁ ଏଥିଲାଗି ନୂଆ ନଳକୁଆଁ ଗୋଟେ ଆମକୁ ହେବା ବୋଲିକିରି ଆସିଛୁଁ।
କିଛି କୁହ, ତମେ କୁହ, କାଣା ପ୍ରୋବ୍ଲେମ ହେଇଛି ବତ।
ହଁ, ତୁମେ କାଣା କହିବ କାଁ?
କୁହ।
ଆମକେ ନୂଆ ନଲକୁଆଟା ଦରକାର, ସେଟା ଆମେ ଯୋଜନା ସବେ କରିଛୁ ଯେ ଦିଆଯାଉ ଆମକୁ।
ହଁ ହଁ, ଆସି ନେ।
ଆଉ ପାଣିର ଅସୁବିଧା ନାଇଁ ହେବାର କଥା। ପାଣି ଯେନ୍ତେ କରି ହେଲେ ଯେ ନଳ ହକ୍ ବା PHD ପାଣି ନହେଲେ ଆମର ଗାଁକେ ପହଞ୍ଚୁ, ଆମେ ସେଟା ଚାହୁଁଛୁ।
ହଉ ତାହେଲେ ଆଜ୍ଞା।
ତ ଏଥିର୍ଲାଗିଟା ଆମେ ଆସିଛୁ ଇନକେ। ତ ଗ୍ରାମବାସୀ ଅଛି, ଏଟା କଲେକ୍ଟର ଆଜ୍ଞାକୁ ଆମେ ୱେଟ୍ କରିଛୁ, କଲେକ୍ଟର ଆଜ୍ଞା ଇନକେ ଆସିବେ। ଆଉ ଆମର ଯେନ୍ ଡିମାଣ୍ଡ ଅଛି, ଏଇଟା ଆମେ ମେମୋରାଣ୍ଡମଟା କଲେକ୍ଟର ଆଜ୍ଞା କଲେ ରଖା ହେଇଛେ। ମୂଳ ନିବାସୀ ସେନା ତରଫରୁ ଗ୍ରାମବାସୀଙ୍କର ସାହାଯ୍ୟ ଲାଗି ଏଇଟା ଆମେ ଆସିଛୁ। ତ ସାର୍ ଆସିବେ ଆଉ ତାପରେ ଆମେ ଏଇଟା ଭେଟ ହେବୁ ଆଉ 20 ମିନିଟ୍ ପରେ।